ଜଣେ ଲୋକ ଗୋଟେ ଗାଁରେ ସରକାରୀ ଚାକିରି କରିଥିଲେ, କିନ୍ତୁ ହଠାତ୍ ଦିନେ ରାତିରେ ସିଏ ଗାଁ ଆଉ ସେ ଚାକିରି ଛାଡ଼ିକି ଚାଲି ଆସିଥିଲେ। ତାଙ୍କୁ ଯିଏ ବି ଯେତେ ପଚାରିଲା ଯେ ତୁ କ'ଣ ପାଇଁ ପଳେଇ ଆସିଲୁ, ସେ କାହାକୁ କିଛି କହିଲେନି। କିନ୍ତୁ 10-12 ବର୍ଷ ପରେ ତାଙ୍କର ଜଣେ ସାଙ୍ଗ ତାଙ୍କୁ ବାଧ୍ୟ କରିକି ପଚାରିଲେ, ତୁ କ'ଣ ପାଇଁ ସେ ଗାଁ ଛାଡ଼ିକି ଚାଲି ଆସିଲୁ, ମୋତେ କହ। ତ ସେ ଲୋକ ଜଣକ କହିଲେ, ଗାଁରେ ମେଳା ପଡ଼ିଥାଏ, ମୁଁ ବି ମେଳା ବୁଲିବାକୁ ଯାଇଥିଲି, ଆଉ ସେଇଦିନ ହିଁ ପ୍ରଥମ ଥର ପାଇଁ ମୁଁ ମୋ ରାକ୍ଷୀକୁ ଦେଖିଥିଲି। ତା ପାଦର ଅଳତା ଆଉ ତା ହାତର ମେହେନ୍ଦୀକୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ କିଛି ସମୟ ପରେ ମୁଁ ଅବାକ ହେଇ ରହିଯାଇଥିଲି, କାହିଁକି ନା ମୁଁ ତା ମଥାରେ ନାଲି ସିନ୍ଦୁରକୁ ଦେଖିଥିଲି। କିଛି ଦିନ ପରେ ଗୋଟେ ସାଙ୍ଗ ଥ୍ରୁ ତା ସହିତ ମିଶିଥିଲି। ଜବରଦସ୍ତି ତା ବାପା ମା ତାକୁ ଗୋଟେ ଅମଣିଷ ହାତରେ ବାହା ଦେଇକି ତା ଜୀବନକୁ ନଷ୍ଟ କରିଦେଇଛନ୍ତି। ଏମିତି କିଛି କଥା ମୁଁ ତାରି ମୁହଁରୁ ହିଁ ଶୁଣିଥିଲି। ମୋ ହାତରେ ସେ ତା ଜୀବନର ବହିକୁ ଧରେଇ ଦେଇଥିଲା, ଆଉ ମୁଁ ସେଇ ବହିରୁ ତା ଦୁଃଖର ବିଷୟ ସବୁକୁ ପଢ଼ିଥିଲି। ମନେ ମନେ ସେ ମୋତେ ବହୁତ ଭଲ ପାଉଥିଲା ଆଉ ମୁଁ ବି ତାକୁ ବହୁତ ଭଲ ପାଇ ବସିଥିଲି। ଆମେ ଯାହା ସବୁ କରୁଛୁ ସମାଜ ଆଖିରେ ପୁରା ଭୁଲ, ଏ ସବୁ କିଛି ମୁଁ ଜାଣିଥିଲି, କିନ୍ତୁ ନିଜକୁ ଅଟକେଇ ପାରିନଥିଲି। କିଛି ମାସ ପରେ ସେ ମୋର କେବେ ହେଇପାରିବନି ଭାବିକି ବହୁତ କାନ୍ଦୁଥାଏ, ନିଜକୁ ବହୁତ କଷ୍ଟ ଦେଉଥାଏ। ମୋ ଭଲ ପାଇବା ଭବିଷ୍ୟତରେ ତା ଜୀବନକୁ ନଷ୍ଟ କରିଦେବ ବୋଲି ଏମିତି କିଛି ମୁଁ ସେଇଦିନ ହିଁ ଭାବିଥିଲି। ଆଉ ସେଇଦିନ ହିଁ ରାତିରେ ତାକୁ କିଛି ନ ଜଣେଇକି ତାକୁ ତା ଭାଗ୍ୟ ହାତରେ ଛାଡ଼ି ଦେଇ ମୁଁ ସେ ଗାଁ ଛାଡ଼ି ଚାଲି ଆସିଥିଲି।
जाने वाले लौट कर तू आया क्यों नहीं?